ଆଇଡିଆ ଭିଡିଓ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ମାଆ ମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ବଡ଼ ଓ ଛୋଟ ତିନିକୋଣିଆ ଚିତ୍ରରେ ରଙ୍ଗ ଦେବା କାର୍ଯ୍ୟଫର୍ଦ୍ଦ ତଥା ତରଳ ଝାଡ଼ାର କାରଣ ଏବଂ ଉପାୟ ଭିଡିଓରୁ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ସବୁ ମାଆମାନେ ଗୋଲରେ ବସନ୍ତୁ। ଚଟାଣ ଉପରେ ଗୋଲକ ଧନ୍ଦାର ଚିତ୍ର ତିଆରି କରନ୍ତୁ। ଖେଳିବାକୁ ଯାଉଥିବା ମାଆଙ୍କର ଆଖି ବନ୍ଦ କରି ହାତରେ ଚକ୍ ଦିଅନ୍ତୁ। ସେହି ମାଆଙ୍କୁ ଗୋଲକ ଧନ୍ଦାକୁ ପାରି କରିବା ପାଇଁ ଅନ୍ୟ ମା ଡାହାଣ ବାମ ଆଗକୁ ପଛକୁ ଏହିପରି ନିର୍ଦ୍ଦେଶ ଦିଅନ୍ତୁ। ଖେଳୁଥିବା ମାଆଙ୍କର ଚକ୍ ଯଦି ଲାଇନକୁ ଛୁଇଁବ, ସେହି ମା ଖେଳରୁ ବାହାରିଯିବେ। ସବୁ ମାଆମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଥଣ୍ଡା ସମୟ ଆରମ୍ଭ ହୋଇଗଲାଣି। ଏହି ସମୟରେ ପିଲାଙ୍କ ପାଖରେ ଥଣ୍ଡା କାଶ ଦେଖାଯାଇଥାଏ। ଥଣ୍ଡା କାଶରୁ ବଞ୍ଚିବା ପାଇଁ ଅଦାର ବର୍ଫି ଏକ ପ୍ରଭାବଶାଳୀ ଉପାୟ ଅଟେ। ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଅଦା ବର୍ଫି କିପରି ତିଆରି କରିବା ସେହି ବିଷୟରେ ଜାଣିବା।
ଆଶା କରୁଛୁ ଏହି ଭିଡିଓରୁ ସବୁ ମାଆ ମାନେ ଉପକୃତ ହୋଇଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ଶବ୍ଦଗୁଡ଼ିକ ଲେଖନ୍ତୁ। ପିଲାମାନଙ୍କୁ ଫଳ ଶବ୍ଦକୁ ଖୋଜି ଗୋଲ ବୁଲେଇବା ପାଇଁ କୁହନ୍ତୁ ଏବଂ ଗୋଲରେ ନାଲି ରଙ୍ଗ ଦେବା ପାଇଁ କୁହନ୍ତୁ। କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।